ଶୁକ୍ଳ ପକ୍ଷ ଏକାଦଶୀ ତିଥି ବିବାହର ଆସିଗଲା, ବିବାହ ହବ। କାରଣ ଭଗବାନ ଯେତେବେଳେ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମାଙ୍କୁ ଈଶ୍ୱର ଯେତେବେଳେ ସୃଷ୍ଟି କଲେ, ବ୍ରହ୍ମା ପଚାରିଲେ, କହିଲେ ମୁଁ କଣ କରିବି? ନା ପ୍ରଜା ସୃଷ୍ଟି କର। ପ୍ରଜାପତି ବ୍ରହ୍ମାଙ୍କୁ କହିଲେ ତମେ ପ୍ରଜା ସୃଷ୍ଟି କର। ସାତ ଚାରି ଜଣ କୁମାରଙ୍କୁ ପ୍ରଥମେ ସନତ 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 କୁମାର ଚାରି କୁମାରଙ୍କୁ ସୃଷ୍ଟି କଲେ। ସେମାନେ ଆସି ପଚାରିଲେ ବ୍ରହ୍ମାଙ୍କୁ, ପ୍ରଭୁ ହେ ପିତା, ଆମେ କଣ କରିବୁ? ନା ତମେ ପ୍ରଜା ସୃଷ୍ଟି କର, ଯାଅ ସଂସାରକୁ ଯାଅ, ପ୍ରଜା ସୃଷ୍ଟି କର, ବିବାହ କର, ସବୁ ପ୍ରକାର ମୁଁ ବ୍ୟବସ୍ଥା କରିଦେବି। ସନତ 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 ସନାତନ ସନତ କୁମାର କହିଲେ ନା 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 ନା, ଆମେ ଏ ମାୟା ଭିତରେ ପଶିବୁନୁ। ନାମ ଭଗବାନଙ୍କର ନାରାୟଣ ନାରାୟଣ କରି ସେ ଅନ୍ତରୀକ୍ଷ ମାର୍ଗକୁ ଚାଲିଗଲେ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ତେଲ ଲୁଣ ସଂସାର ଭିତରେ ବାନ୍ଧି ରହିଛନ୍ତି। କଳିକାଳରେ ସେ ମାନବୀୟ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ବିବାହର ହେଲା କୋଉଦିନ? ବିବାହର କାହା ସହିତ? ନା ରୁକ୍ମିଣୀଙ୍କର ସହିତ। ରୁକ୍ମିଣୀ ଚିଠି ଲେଖିଦେଲେ ଏକାଦଶୀ ଦିନ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କରତା, ମୋର ପିତା ମୋର ଶିଶୁପାଳ ସହିତ ମୋର ବାହାଘର କରିଦେବେ ବୋଲି ବସିଛନ୍ତି। ଯଦି ତମେ ମତେ ବାହା ଆସିକିରି ମତେ ମାନେ ମଙ୍ଗଳ କୃତ୍ୟ ଦିନ ମୋର କୁଳଦେବୀଙ୍କ ପାଖକୁ ମୁଁ ଯିବି, ମତେ ସେଇଠୁ ତମେ ହରଣ କରି ନ ନେଇଯିବ, ତେବେ ମୁଁ ଜୀବନ ବଳିଦାନ ଦେବି। ଆପଣ ଦେଖୁଛନ୍ତି ଇଏ ବାହ୍ୟ ରସଗୋଲା ଭୋଗ ଆଜି ପୁରୀ ସହରରେ ହାରାହାରି 100-200 କୁଇଣ୍ଟାଲ ଖଣ୍ଡେ ରସଗୋଲା ଆଜି ବୋଧେ ହେଇଥିବ। ଏବଂ ସମସ୍ତେ ଗୋଗୁଡ଼ିଆ ମାନେ ସମସ୍ତେ ଆମ ରସଗୋଲା କରି ଆଣିକି ରଥ ପାଖରେ ମହାପ୍ରଭୁଙ୍କୁ ଦଉଛନ୍ତି। ବେଶୀ ଗୁଡେ ଖାଉନି ପ୍ରଭୁ, ଗୁଡା ବେଶୀ ଖାଇଲେ କୁରୁମି ହବ। ଗୁଡାକ ତମେ ଯେତିକି ଅଳ୍ପ କଳପ ଖାଅ, କଳପ କଳପ ଯିଅ। ତେଣୁ ମହାପ୍ରଭୁ ଗୋଟିଏ ଗୋଟିଏ ଖାଲି ଅନେଇ ଦଉଛନ୍ତି। ସେ ଅନେଇ ଦେଲେ ଭୋଗ ହେଇଗଲା। କହିଲେ ବାহ ବଢିଆ, କିଏ କୋଉ ଭାବରେ ଆଣିଛି ରସଗୋଲା, କିଏ ଆଣିଛି ହରିଆ ଗୁଡିଆ ଦୋକାନରୁ, କିଏ ଆଣିଛି ଜଗା ସୁବୁଧି ଦୋକାନରୁ, କିଏ ଆଣିଛି କୋଉ ଦୋକାନରୁ, ବିବିଧ ଯୋଉଠି ନିଷ୍ଠାପର ସହିତ ଶଙ୍ଖୁଡ଼ି ହଉନଥିବ ସେଇ ଦୋକାନରୁ ରସଗୋଲା ପୁରୀ ସହରିଆ ଭାଇମାନେ ଆଣନ୍ତି, କାଳିଆ ସାନ୍ତକୁ ଭୋଗ ଲଗାନ୍ତି, ନିଜେ ଖାଆନ୍ତି, ଖୁଆନ୍ତି। ଏବଂ କାଳିଆ ସାନ୍ତ ଭିତରେ ତାର ମେନ ରସଗୋଲା ଅଛି, ଭିତରଛ ମହାପାତ୍ରରେ ରଖିଛନ୍ତି, ସିଏ ତାଙ୍କୁ ହିଁ ଖାଇବେ। ଆକୁ ଟିକେ ଟିକେ ଚାଖି ଦେଇ ଯିବେ। ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଆଣି ଦେଇଛନ୍ତି, ମାଗି ଆଣିଲା ତୁଣ ହାପୁଡ଼େ, ତେଣୁ ଟିକେ ଟିକେ ଚାଖିବେ, କହିବା ଆରେ ହଁ ବୈକୁଣ୍ଠ ତୋ ରସଗୋଲା ଭଲ ହେଇଥିଲା, ଆରେ ଗୋବିନ୍ଦ ତୋ ରସଗୋଲା ଟିକେ ଆମ୍ବିଳି ହେଇଥିଲା। ଆସିଲେ ପ୍ରିୟାତ୍ମନ, ବର୍ତ୍ତମାନ ଆପଣମାନଙ୍କ କଥା ଶୁଣୁଥିଲେ, ପଡ଼ିଆ ଖାଲି ଥିଲା, ଚାର ବନ୍ଧା ହଉଥିଲା। ବର୍ତ୍ତମାନ ବଡ଼ ଠାକୁରଙ୍କର ରଥ ଉପରେ ସ୍ୱୟଂ ମୁଦିରଥ ମୁଦ୍ରରସ୍ତ ଆସି ଦଣ୍ଡାୟମାନ। ଯୋଉ ମୁଦ୍ରରସ୍ତ ମୁଣ୍ଡରେ ଶ୍ୱେତ ବର୍ଣ୍ଣର ଟୋପର ପିନ୍ଧିଛନ୍ତି, ଶ୍ୱେତ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି, ଘେର ପିନ୍ଧିଛନ୍ତି, ଇଏ ହଉଛନ୍ତି ଗଜପତି ମହାରାଜାଙ୍କର, ସେ ହଉଛନ୍ତି ପ୍ରତିନିଧିତ୍ୱ ସ୍ୱରୂପରେ ସେ ଆସି ବଡ଼ ଠାକୁରଙ୍କ ରଥରେ ଉପସ୍ଥିତ ହେଲେଣି। ମାନେ ପହଣ୍ଡି ବିଜୟ ଅୟମାରମ୍ଭ ହବାର ପ୍ରଥମ ସୂଚନା। ଏବଂ ଯେତେବେଳେ ମୁଦିରଥ ଆସି ପହଞ୍ଚିଗଲେ, ସେ କୁସୁମ ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପାଞ୍ଜଳି, ଶୁକ୍ଳ ପୁଷ୍ପ, ନାଲି ନେଳି ହଳଦିଆ ବାଇଗିଣୀ ଫୁଲରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦିଆଯାଏ ନା। ଏଠି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ହେବ, ତାପରେ ରଥ, ତାପରେ ପହଣ୍ଡିର କାର୍ଯ୍ୟ ଆରମ୍ଭ ହେବ।